ଆ ଶ୍ୟାମା, ଆରେ ଆ, ଆ, ଆ। ଆରେ ବାବାରେ, ମୋ ମୁଣ୍ଡଟା ତ ଆଉ ଜମା ହେଲେ ବି। ଶ୍ୟାମା, କହୁଛି ଯେ ତୁ କୋଉଠି ରେ ଶ୍ୟାମା?
ଏଇ ତ, ଏଇ ତ।
ଏଇ ତ, ଚାଲ, ଏଇ ଚାଲ, ଚାଲ ଆ ତ ଆ। ମୁଁ ଠିଆ ହେଇପାରୁନି, ତୁ ଆ ତ।
କୁଆଡେ ଯିବା?
କଥା କାହିଁକି ଏତେ କହୁଛୁ? ତୁ କଥା ବନ୍ଦ କର, ଏଠିକି ଆ ଆ।
ଆସ୍ତେ।
ଶ୍ୟାମାରେ, ଆଉ ମୋ ଆଖି ଖୋଲି ଠିଆ ହେଇପାରୁନି।
ତମେ ଟିକେ ପାଣି ପିଇବ କି? ପାଣି ଦେବି?
ପାଣି ପିଇ ନା, ମୁଁ ତ ଆଖି ଖୋଲି ଅନେଇ ବି ପାରୁନି। ଏଇ ଦେଖ, ଦେଖ, ଏଇ ଦେଖ, ଏଇ ଦେଖ, ମୁଁ ଆ ବାବା, ମୋ ଆଖି ବି ଖୋଲି ପାରୁନି ଶ୍ୟାମା।
ଗୁରୁମା, ଗୁରୁମା।
ହଁ।
ଗୁରୁମା, ଉଠ। ମତେ କ୍ଷମା କରିଦିଅ ଗୁରୁମା। କାହିଁକି ଯେ ତମେମାନେ ମୋ ପଛରେ ଏମିତି ପଡ଼ିଛ? ନିଜକୁ ବଞ୍ଚେଇବା ପାଇଁ ମତେ ବାଧ୍ୟ ହେଇ ତମକୁ ନିଦ ଔଷଧ ଦବାକୁ ପଡ଼ିଲା। ବହୁତ ଖରାପ ଲାଗୁଛି ମତେ, ବହୁତ ଖରାପ ଲାଗୁଛି। ଗୁରୁମା, କହୁଥିଲି ଯେ ତାହେଲେ ତମେ କ'ଣ ଯିବନି?
ଯିବି ତ, ଯିବି ତ, ଯିବି, କିନ୍ତୁ ମୁଁ ଅନେଇ ପାରୁନି। ଯିବି ତ, ଅନେଇ ପାରୁନି।
କହୁଥିଲି ଯେ ତାହେଲେ ତମେ ଯାଇପାରୁନ, ସେଇଆ ତ? ତାହେଲେ ମୁଁ ଆସୁଛି।
ଏ ଶ୍ୟାମା, ନିଦ ଲାଗୁଛି ନା, ମୋ ଆଖି ବି ଖୋଲି ପାରୁନି।
ଶ୍ୟାମା, ଆରେ ଏପର୍ଯ୍ୟନ୍ତ ବି ତମେମାନେ କାହିଁକି ଯାଇନ? ଏ ମା ରୁକୁ, ଆରେ ଏମିତି ପଡ଼ି ରହିଛୁ କାହିଁକି? ଏଇ।
ହଁ।
ଏଇ, ଏପର୍ଯ୍ୟନ୍ତ ଶୋଇଛୁ? ସୂର୍ଯ୍ୟ ମୁଣ୍ଡ ଉପରକୁ ଆସିଗଲେଣି। ତୋର ପରା ଆଜି ଗଙ୍ଗା ସ୍ନାନ ଯିବା କଥା, ପୂଜା କରିବା କଥା ଶ୍ୟାମା ସାଙ୍ଗରେ ଯାଇ। ଉଠ।
ଓ ସୁଜାତା ଦିଦି।
ହଁ।
ସୁଜାତା ଦିଦି।
କଣ?
ମୋର ତ ଜମା ହେଲେ ବି ଆଖି ଖୋଲୁନି ସୁଜାତା ଦିଦି, ଜମା ହେଲେ ବି ଆଖି ଖୋଲୁନି।
ଏଇ ଦେଖ, କି କଥା ଇଏ ଆଁ? ଆରେ ଏଇ, ଉଠ ନା, ଏତେ କଣ ଶୋଉଛୁ ମୋ ବାବା? ଏମିତି ଶୋଇବାର ମୁଁ କାହାକୁ ଦେଖିନି ମୋ ଜୀବନରେ।
ମତେ ନିଦ।
ଉଠ, ଉଠ, ଉଠିଲୁ।
ଓ ସୁଜାତା ଦିଦି, ତମେ ଚିନ୍ତା କରନି, ମୁଁ ତ ଯିବି। ମୁଁ ତ ଶ୍ୟାମା ସହିତ ଗଙ୍ଗା ସ୍ନାନ କରିବାକୁ ଯିବି। ମୁଁ ଟୁପ୍ କରି ଗଙ୍ଗାରେ ବୁଡ଼ ଦେବି ଆଉ ଟକ୍ କରି ତାପରେ ସୂର୍ଯ୍ୟ ଉଠିଯିବେ।
ତାପରେ ଉଠିଯିବେ, ସୂର୍ଯ୍ୟ ଉଠିଯିବେ? ଆଶ୍ଚର୍ଯ୍ୟ! ତୁ ଟୁପ୍ କରି ବୁଡ଼ ପକେଇ ଯଦି ଭୁସ୍ କରି ବୁଡ଼ି ଯାଉ ତାହେଲେ କଣ ହବ? କି ବିପଦ ହବ କହିଲୁ? ନା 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 ନା, ମୁଁ ତତେ ଏ ଅବସ୍ଥାରେ ଯିବାକୁ ଦେଇପାରିବିନି, କେବେ ହେଲେ ଯିବାକୁ ଦେଇପାରିବିନି। ତୁ ଉଠ, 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 ମୋ ସାଙ୍ଗେ ବିଛଣାକୁ ଚାଲିଲୁ। ମୁଁ ଏତେ ଝାମେଲା ଉଠେଇ ପାରିବିନି ବାବା, ସମସ୍ତଙ୍କ ପାଇଁ ମତେ ଜଳିକି ମରିବାକୁ ହବ।
କିଛି ହବନି ମୋର, କିଛି ହବନି। ଏଇ ଦେଖ ମୁଁ ଅନେଇଛି, ଏଇ ଦେଖ ମୁଁ ଅନେଇଛି, ଅନେଇଛି। ଏଇ ଦେଖ ଶ୍ୟାମା, ଶ୍ୟାମା, ଏଇ ତ ଶ୍ୟାମା, ଏଇ ତ ଶ୍ୟାମା, ଏଇ ତ ମୁଁ ଦେଖୁଛି, ମୁଁ ଦେଖୁଛି, ଦେଖ ମୁଁ ଦେଖୁଛି, ମୁଁ ଅନେଇଛି, ମୁଁ ଆଖି ଖୋଲିଛି, ମୁଁ ଆଖି ଖୋଲିଲି, ଆଖି ଖୋଲିଲି।
ବିରକ୍ତ ଲାଗୁଛି, ଘରଟାରେ ଏତେ ସମସ୍ୟା, ସମସ୍ତଙ୍କ ପାଇଁ ମୁଁ ଏତେ ଝାମେଲା ଉଠେଇ ପାରିବିନି ବାବା।
ବହୁତ ତେରିକି, ଭୋର ବି ଠିକ ଭାବରେ ହେଇନି, ଏବେ ଏତେ ତଳେ ପାଟିତୁଣ୍ଡ କଣ ପାଇଁ ହଉଛି? ଉଫ୍, ଓ ବିରକ୍ତି ଲାଗୁଛି।
କୃଷ୍ଣଙ୍କ ଭକ୍ତ ସେ ଶ୍ୟାମା।